ଅଲଗା ଆଉ ଇଏ କଣ ଅଲଗା?
ହେ, ବଡ ଭଉଣୀ, ତମେ ପାଲା ଆମକୁ ଶିଖେଇବ ନା?
ଆଉ ଯେତେ ହେଲେ ବୟସରେ ବଡ, ତାଙ୍କଠୁ ଶିଖିବା।
ଯାହାହେଲେ ବି ନାନୀ ମୋର ମୋ ପାଇଁ ହଉଛନ୍ତି ନମସ୍ୟା।
ହଁ।
ହଁ।
ତେଣୁ ଯାହା ହଉନା କାହିଁକି, ତେଣୁ ମୋ ବଡ ଭଉଣୀ ଯେଉଁ ରାମାୟଣ ବିଷୟରେ ଆଜି ଆଲୋଚନା କରୁଥିଲେ, ତେଣୁ ଆଲୋଚନା,
ଠିକ। ଆଲୋଚନା, ସମାଲୋଚନା,
ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ପାଲା।
ପାଲା ପାଲା ପାଲା।
ରହ ଭଉଣୀ ମୋର ଆଲୋଚନା କରିଦେଇ ଗଲେ, ପୁଅ ଆମେ କରିବା ସମାଲୋଚନା।
ରହ ରହ, ଜମା ଶୁଣୁ ଶୁଣୁ। ହଁ। ସମାଲୋଚନା।
ପଣ୍ଡିତ ମାନେ ଜଣେ ଜଣେ ଜଜ୍,
ନଳରାଜା।
ସେ ରାୟ ଦେବେ କୋଉଟା ଭୁଲ କୋଉଟା ଠିକ।
ହଁ। ଠିକ।
ଆଜ୍ଞା, ବହୁତ କଥା ପାଲା ମାଧ୍ୟମରେ ମୋ ବଡ ଭଉଣୀ କହିଦେଇ ଯିବା ସତ୍ତ୍ୱେ ଆଜିର ମୁଁ ଯେଉଁ ପବିତ୍ର କଥା କହିବା ପାଇଁକା ଚାହୁଁଛି
କଥା କହୁନାହାନ୍ତି କଣ ଆଜ୍ଞା ପବିତ୍ର କଥା?
ବାପା,
ଆଜ୍ଞା ସାର୍।
ଛାନ୍ଦ, ଚମ୍ପୁ, ଆହାରି, ତ୍ରିପଟା, କାମଦି, ଚୋଖୀ, ପଞ୍ଚମରାଡ଼ି, ଓଡ଼ିଶୀକୁ ନେଇ ପାଲା।
ଆରେ ଓଡ
ରହ, କିନ୍ତୁ ନାନୀ,
କଣ ନାନୀ ବୋଲି କହୁଛ ପୁଣି?
ତମେ 2020 ମସିହାରେ ହାରକିନି ଦେଖେଇବା କଥା ନୁହଁ।
ନାନୀ ହାରକିନି ଦେଖେଇବେ।
ବଡ ଭଉଣୀ, ଯାହା ହଉ, ସବୁ ଭଞ୍ଜ ସାହିତ୍ୟଙ୍କ ଠାରୁ ଆରମ୍ଭ କରି ରାମାୟଣର ଅନ୍ୟାନ୍ୟ କଥା କହିଦେଇ କରି ଗଲେ।
ହଁ। ହଁ। ଆଜ୍ଞା ସାର୍। ବଢିଆ କଥା, ବଢିଆ କଥା ଆଜ୍ଞା।
କିନ୍ତୁ ବାପା, ପାଲା ହେଉଛି ଗଣଶିକ୍ଷା ମାଧ୍ୟମ।
ଭଞ୍ଜା, ମନେ ରଖ, ପାଲା ହେଲା ବଡ ଶିକ୍ଷା ଗାଁରେ।
ଏ ଗଣଶିକ୍ଷା।
ପାଲା ହେଉଛି ଗଣଶିକ୍ଷା ମାଧ୍ୟମ।
ହଁ।
ଆଜ୍ଞା, ପାଲାରେ ଯାହା ଅଛି ଆଉ କୋଉଥିରେ ନାହିଁ।
ଠିକ। ହଁ। ନାଇଁ।
ଯାହା ହଉନା କାହିଁକି, ଆଜି ଜଙ୍ଗଲର ଗୋଟିଏ ବର୍ଣ୍ଣନୀୟ ଯୁବତୀଟି ବସି କ୍ରନ୍ଦନ କରୁଛି।
ହଁ। ଏ।
ଆଜ୍ଞା,
ହଁ।
ଏ ଯୁବତୀ
ଏଇ।
ଜଙ୍ଗଲରେ ବସି କାନ୍ଦୁଥିବା ସମୟରେ ଆଜି ଆଜ୍ଞା ଗୋଟିଏ ମାଙ୍କର ପୀଠସ୍ଥଳୀରେ,
ହଁ। ପୀଠସ୍ଥଳୀରେ।
ମାଙ୍କର ପୀଠସ୍ଥଳୀରେ ପହଞ୍ଚି ଯାଇଛନ୍ତି।
ହଁ। ହେଇ।
ମାଙ୍କୁ ଆଜି ଡାକିଛନ୍ତି ଗୋଟିଏ ପଦ।
ଯାହାନ୍ତି। ଆସୁ ଆସୁ, ସେ ପଦ କଣ?
ପୁଅ ରାଗଟି ହଉଛି ଚୋଖୀ।
ଚୋକି ଚୋକି ଚୋକି।
କେମିତିକା ଡାକୁଛନ୍ତି?
ହଁ, ଆମେ ଦେବା ଚୋକି।
କହିଲେ ଘେନ ମା ମୋହର
ନା।
ଇଏ କୋଟି ନମସ୍କାର। ଘେନ କୋଟି ନମସ୍କାର।
ତ କିଛି କାମ କରୁନି। ସବୁ କଥା ଆଜ୍ଞା ପାଣିରେ ପଡିବା ଦରକାର, କାହିଁକି ନା
ନା, ଠିକ ଅଛି। ମୁଁ ସାଉଣ୍ଡ ଶୁଭିଲା କୋଳି ଖାଇ ମୁଁ ଏଠିକି ଆସିଲି।
ଆଚ୍ଛା ଆଜ୍ଞା, ବହୁ ଗୁଡ଼ିଏ ସମୟକୁ ତ ମୁଁ ନେବିନି।
ନାଇଁ।
ନା ଭିଡ଼ି ଚାଲ।
କହିଲେ ଘେନ ମା ମୋହର କୋଟି ନମସ୍କାର
ମୋହର।
ହଁ ହଁ
ଅନାଥିନୀ ଦୈତ୍ୟ ନନ୍ଦିନୀ।
ନନ୍ଦିନୀ।
କହିଲେ ହେ ମା ଜଗତ ଜନନୀ, ତୁମେ ଯଦି ମୋର ଏ ଦୁଃଖ କଷ୍ଟକୁ ସହ୍ୟ ନ କରିବ ମା, ତାହେଲେ ସହ୍ୟ କରିବ କିଏ ସେ?
ହଁ, ମା, କିଏ ସେ ସହ୍ୟ କରିବ ମା?
ଏ ଜଗତରେ ମୋ ମାକୁ କିଏ ସେ ହତ୍ୟା କରିଛି ମୁଁ ଜାଣେ ନା,
ହଁ। ନା।
ମୋ ବାପାଙ୍କୁ କିଏ ସେ ବିନାଶ କରିଛି ମୁଁ ଜାଣେ ନା।
ହଁ। ଜାଣେ ନା।
ହେ ମା ଜଗତ ଜନନୀ, ହେ ମା ଆଦ୍ୟା ଶକ୍ତି, ତୁମେ ମତେ ଶକ୍ତି ଦିଅ ମା, ତୁମେ ମତେ ଶକ୍ତି ଦିଅ।
ଜନନୀ, ଶକ୍ତି ଦିଅ।
ତୁମେ ନ ରଖିଲେ ଅନାଥିନୀ ହେଲି, ତୁହି ସାହା ଏକା ଭବାନୀ।
ହଁ। ମା, ମା।
କହିଲେ ମା, ତୁମେ ହେଉଛ ମୋର ସାହା ଭରସା, ତୁମେ ଯଦି ମତେ ଉଦ୍ଧାର ନ କରିବ, ଇଏ ତୁମେ ଯଦି ମତେ ରକ୍ଷା ନ କରିବ, ଇଏ ରକ୍ଷା କରିବ କିଏ ସାହା? ଆଜ୍ଞା ଗୋଟିଏ ପଦ ଡାକିଲେ, କହିଲେ କାଳୀ କାଳ ପ୍ରଚଣ୍ଡ କମଳ ବରଧରା କୃତି ରୂପାଣ କରା କ୍ଷଣାଙ୍ଗୀ ଖଡ଼ଗ ହସ୍ତା, ଇଏ ଖର ତର ନୟନା ଖର ପର ମୁଣ୍ଡମାଳା।
ହଁ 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 ହଁ
ଇଏ ଗୌରାଙ୍ଗୀ ଗୌରବର୍ଣ୍ଣା, ଇଏ ଗଗନ ତଳଗତା ଗୀତ ବାଦ୍ୟାନୁରକତା। ଘଣ୍ଟ ଘରଟ ହସ, ଇଏ ଘନ ବିକଟ ହଟା, ଇଏ ନାମ କାଳୀ କରାଳି। ଆଜ୍ଞା ଏ ବନ ଦୁର୍ଗାଙ୍କୁ ଡାକୁଥିବା ବେଳେ
ହଁ।
ଏ ଜଙ୍ଗଲକୁ ଆଜ୍ଞା ଆସୁଛନ୍ତି ଦେବର୍ଷି ନାରଦ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦ ବିପଞ୍ଚିକୁ ଝଙ୍କୃତ କରି
ମଣ୍ଡଳୀ, ହଁ ହଁ
ହଁ।
ଆଜ୍ଞା ଚାଲିଛନ୍ତି ଜଙ୍ଗଲର ପଥରେ।
ହେଲା।
ବାବୁ କେମିତିକା ଆଜ୍ଞା ମୁଖପଟରୁ ଭାସି ଆସୁଛି
ହଁ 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 କେମିତିକା? ହଁ,
ହଁ।
ଗୋଟିଏ ପଦ ଆଜ୍ଞା ଜୟଦେବଙ୍କର ଗୀତ ଗୋବିନ୍ଦ।
ଗୋବିନ୍ଦ।
କେମିତିକା ଏ ଜୟଦେବଙ୍କର ଗୀତ ଗୋବିନ୍ଦ
କେମିତିକା କେମିତିକା? ହଁ,
ହଁ।
ଆସୁ ଆସୁ ପଦେ।
ଗୋଟିଏ ପଦରେ ବାପା
ହଁ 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 ହଁ।
କଲା ହରି
ହରି ହରି।
ହରି।
ହରି ହରି ସୀତା କମଳା
ହା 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 ହା।
ଉଚ୍ଚ ମାଣ୍ଡଳ ଧୃତ କୁଣ୍ଡଳ ହରି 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 କଳିତ ଲଳିତ ବନମାଳା ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ସେଇ ହରି ହରି ହରି।
ଦେବର୍ଷି ନାରଦ ବିପଞ୍ଚିକୁ ଝଙ୍କୃତ କରି
ହେଲା।
ହେଇ ହେଇ।
ଆଜ୍ଞା ପହଞ୍ଚି ଯାଇଛନ୍ତି ଜଙ୍ଗଲର ପଥରେ।
ବେଶ।
ହେ ବିଦ୍ୱାନ ପଣ୍ଡିତ ବର୍ଗେ, ଠିକ ଏତିକି ବେଳ ହୋଇଛି କଣ?
ବର୍ଗେ।
ଆଜି ବର୍ଣ୍ଣନୀୟ ଯୁବତୀ ଆଜ୍ଞା ଲକ୍ଷ୍ୟ ପଡ଼ିଗଲା। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଯେତେବେଳେ ବର୍ଣ୍ଣନୀୟ ଯୁବତୀର ଲକ୍ଷ୍ୟ ପଡ଼ିଯାଇଛି, ଏ ଯୁବତୀଙ୍କ ନିକଟରେ ଆଜ୍ଞା ପହଞ୍ଚିଗଲା ଆଜି ଦେବର୍ଷି ନାରଦ। ଡାକିଲେ, କହିଲେ, ଲୋ କନ୍ୟା, ତୁ କାହିଁକି ମା କାନ୍ଦୁଛୁ?
କାହିଁକି, କାହିଁକି, କାହିଁକି?
ତୋର ପରିଚୟ କଣ? ତୁ କାହିଁକି କାନ୍ଦୁଛୁ?
କାହିଁକି, କାହିଁକି?
ତୋର ପିତା କିଏ ସେ? ତୋର ମାତା କିଏ ସେ? କହ ମା, ତୋର ପରିଚୟ କଣ?
ମା।
ଆଜ୍ଞା କନ୍ୟା ଜଣକ ନିଜର ପରିଚୟ ଆଜ୍ଞା ଦେଉଛନ୍ତି।
ହଁ।
ଡାକିଲେ, କହିଲେ, ଦେବର୍ଷି, ଆପଣ ଶୁଣିବେ ମୋର ପରିଚୟ?
ତେବେ ଶୁଣନ୍ତୁ।
ଶୁଣନ୍ତୁ ମୋର ପରିଚୟ। କନ୍ୟା ଦେଉଛି ଆଜି ଦେବର୍ଷି ନାରଦଙ୍କୁ ପରିଚୟ। ତାହେଲେ ଆଜ୍ଞା ଜାଣିବା ସେ କନ୍ୟା କିଏ ସେ, ତାର ବାପା ମା ହେଉଛନ୍ତି କିଏ ସେ?
କିଏ ସେ, କିଏ ସେ? କିଏ ସେ ଜାଣିବା।
ଇଏ ତାର
ବାବା ବାବା।
ଏ ହେମଣି ତ୍ରିଙ୍କୁ ମାଳିବ ପିତା। ବାଲ୍ୟକାଳୁ ଅଛି ହରାଇ ମୋର ନାମ ସୁରେଖା। ଡାକିଲେ, ମୋର ବାପା ହେଉଛନ୍ତି ତ୍ରିଙ୍କୁମାରୀ, ଇଏ ମାତା ହେଉଛନ୍ତି ମୋର ତାଡ଼କୀ। କହିଲେ, ମୋ ମାକୁ କିଏ ହତ୍ୟା କରିଛି ମୁଁ ଜାଣେ ନା, ଇଏ ମୋ ବାପା କେମିତିକା ମରିଛନ୍ତି ମୁଁ ଜାଣେ ନା। ଆଜ୍ଞା ମାନେ ବିଚାର କରିବେ। ଠିକ ଏତିକି ବେଳେ ଆଜ୍ଞା ହେଲା କଣ? ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ମୋବାଇଲ ସାହାଯ୍ୟରେ ମୋତେ ସେୟାର କରିବେ। ମୋର ଫୋନ ନମ୍ବର ହେଉଛି 9777107923।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।